Hello all my dear students. ତ ଯେଉଁ ପିଲାମାନେ 2025ରେ, ମାନେ 2025ରେ BSc nursing କରିବାକୁ ଚାହୁଁଛ ଆଉ ସେମାନେ OJEE exam ଦେଇଛ, ହୁଏତ ତମମାନଙ୍କର ଏକ୍ଜାମ୍ ଭଲ ହେବ ଆଉ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ଏକ୍ଜାମ୍ ଭଲ ନ ହେବ। ତ ଯାହାର ଏକ୍ଜାମ୍ ଭଲ ହେଇଛି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଯାହାର ଏକ୍ଜାମ୍ ଭଲ ବି ହୋଇନାହିଁ, ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ତ ଆଜିର ଏ ଭିଡ଼ିଓରେ ଟୋଟାଲ୍ ଆମେ ଡିସ୍କସନ୍ କରିବା, ଯଦି ଆମେ ଏକ୍ଜାମ୍ରେ କ୍ୱାଲିଫାଏ କରିନାହେଁ, ମାନେ କୌଣସି କାରଣବଶତଃ ଏକ୍ଜାମ୍ ଆମେ କ୍ୱାଲିଫାଏ କରିନେ, ତ ତାହେଲେ ଆମେ କ'ଣ କରିବା, ଆମର ପ୍ଲାନ୍ ବି କ'ଣ ରହିବ, କେଉଁ ଷ୍ଟେପ୍ସକୁ ପିଲାମାନେ ଆମେ ଫଲୋ କଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ର୍ୟାଙ୍କ ଭଲ ରହିଲେ ମଧ୍ୟ ଭଲ, ଯଦି ଖରାପ ରହିଲା ତାହେଲେ କେଉଁ ପ୍ଲାନ୍ ବିକୁ ଫଲୋ କରିକି ଆମେମାନେ ଆମ କ୍ୟାରିୟରକୁ ମେଡ଼ିକାଲ ସେକ୍ଟରରେ କରିପାରିବା, ସେ ଜିନିଷ ପ୍ରତ୍ୟେକ ଜିନିଷ ପିଲାମାନେ ଭିଡ଼ିଓରେ ମୁଁ ତୁମକୁ ଜଣେଇବି। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମେମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ ଆଉ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଜାଣିପାରିବ। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କି BSc nursing ଯଦି ଆମେ କ୍ୱାଲିଫାଏ କରିପାରିବାନି କୌଣସି କାରଣବଶତଃ, ତାହେଲେ ଆମେ କ'ଣ କରିବା। ଦେଖ, ଆମର OJEE ଭିତରେ ଯେତକ ଯାକ ପିଲାମାନେ କୋର୍ସ ଅଛି, ପ୍ରତ୍ୟେକ କୋର୍ସର ଅଦର ଯେତେକ କୋର୍ସ ପିଲାମାନେ, BSc nursing ଛାଡ଼ିଦେଲେ ସବୁ କୋର୍ସର ପିଲାମାନେ କ'ଣ କରିପାରିବେ? ପାସ୍ କଲେ ର୍ୟାଙ୍କ ପାଇବେ, ଫେଲ୍ ହେଲେ ବି ର୍ୟାଙ୍କ ପାଇବେ। ଫେଲ୍ ତାଙ୍କର ନାହିଁ କହିବାକୁ ଗଲେ, ବୁଝିପାରିଲ? ସେମାନେ ଯଦି କେବଳ ଏକ୍ଜାମ୍ ହଲ୍କୁ ଯାଇ ବସିବେ, କିଛି କୋଶ୍ଚିନ୍ ଆଟେଣ୍ଡ କରିବେ, ତାହେଲେ ସେମାନଙ୍କୁ ଗୋଟେ ର୍ୟାଙ୍କ କାର୍ଡ଼ ମିଳିଯିବ। କିନ୍ତୁ BSc nursing କେସ୍ରେ ସେମିତି ପିଲାମାନେ ହୁଏ ନାହିଁ। ତ ତାହେଲେ ଯଦି ଆମେ କ'ଣ କରିବା ଯଦି ଆମେ କ୍ୱାଲିଫାଏ ନ ହେବା? ଦେଖ, କେବଳ BSc nursing ଯଦି କ୍ୱାଲିଫାଏ ନ ହେବ, ଭାବନି ଯେ ତୁମମାନଙ୍କର କ୍ୟାରିୟର ପିଲାମାନେ ବର୍ବାଦ ହେଲା। ଦେଖ, ତୁମମାନଙ୍କୁ କେଉଁ କେଉଁ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, ସେଇ ଜିନିଷ ତୁମମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ଦେଖ ପିଲାମାନେ, ତୁମକୁ ଦେଖାଉଛି ଡିଟେଲ୍ସରେ କ'ଣ ତୁମମାନେ ଆଉ କରିପାରିବ। ଦେଖ ପିଲାମାନେ, ତୁମମାନେ ଦେଖିକି ତ ଜାଣିପାରୁଥିବ ବର୍ତ୍ତମାନ ମୁଁ କ'ଣ ଓପନ୍ କରିଛି। ଓପନ୍ କରିଛି କ'ଣ? ତୁମମାନଙ୍କର ପାରାମେଡ଼ିକାଲ ସେକ୍ଟର ଓପନ୍ କରିଛି। ଦେଖ, ତୁମକୁ ଗୋଟେ ଜିନିଷ ପିଲାମାନେ କ୍ଲିୟର କରିକି ମୁଁ ଜଣେଇ ଦେଉଛି। ଯଦି ତୁମେମାନେ ଚାହୁଁଛ, ତୁମେମାନେ BSc ନର୍ସିଂରେ ଯିବାକୁ ଚାହୁଁଛ, ହୁଏତ ଯଦି OJEE exam ଖରାପ ହେଲା, ତାହେଲେ ତ ତୁମେମାନେ ସ୍ପେଶିଆଲ OJEE ଦେଇପାରିବନି। ଯଦି ବି ଆସିଲା ଦେଇପାରିବନି, ନ ଆସିଲେ ତ ଦେଇପାରିବନି। ଓକେ, ଦେଖ, ଯଦି BSc nursing ତୁମମାନଙ୍କର କ'ଣ ହେଇଛି, ଖରାପ ହେଇଗଲା, ତାହେଲେ କ'ଣ କରିବ? ତୁମମାନଙ୍କ ହାତରେ ଦୁଇଟା ପିଲାମାନେ ଅପସନ୍ ରହୁଛି। ପ୍ରଥମ ଅପସନ୍ କ'ଣ? ତୁମେମାନେ ୱାନ୍ ଇୟର୍ ଡ୍ରପ୍ କରିକି ନେକ୍ସଟ ଇୟର୍ ପ୍ରିପାରେସନ୍ କରିବ। ଏଇଟା ହେଉଛି ଫାଷ୍ଟ ଅପସନ୍। କ'ଣ? ୱାନ୍ ଇୟର୍ର ଡ୍ରପ୍ ତୁମକୁ ନେବାକୁ ପଡ଼ିବ, ଗୋଟେ ବର୍ଷର ଡ୍ରପ୍ ନେବ। ଏଇଟା ହେଉଛି ପ୍ରଥମ ଅପସନ୍। ସେକେଣ୍ଡ ଅପସନ୍ କ'ଣ କି ସାର୍ ନା, ମୁଁ ଡ୍ରପ୍ ନେବାକୁ ବି ଚାହୁଁନି, କିନ୍ତୁ ମୋର ଯଦି BSc nursing ନ ହେଉଛି, ତାହେଲେ ମୁଁ ମେଡ଼ିକାଲ ସେକ୍ଟରରେ ଯିବାକୁ ଚାହୁଁଛି। ତାହେଲେ ମୁଁ କ'ଣ କଲେ ଗୋଟେ ମେଡ଼ିକାଲ ସେକ୍ଟରରେ ଜଏନ୍ କରିପାରିବି, ଲୋକମାନଙ୍କ ସେବା କରିପାରିବି, ତା ସହିତ ନିଜ କ୍ୟାରିୟରକୁ ମଧ୍ୟ ସେଟେଲ୍ କରିପାରିବି? ଏମିତି କିଛି ଭଲ ଜିନିଷ ଆମକୁ କୁହନ୍ତୁ, ଯେଉଁଟାକି ବର୍ତ୍ତମାନ ମୁଁ ପ୍ଲାନ୍ ବିରେ ତୁମମାନଙ୍କୁ ଜଣେଇବି। ଦେଖ, ତାହେଲେ ପ୍ଲାନ୍ ବିରେ ପିଲାମାନେ କ'ଣ ଆମର ରହିଲା? ପ୍ଲାନ୍ ବିରେ ତୁମମାନଙ୍କୁ ଗୋଟେ ଜିନିଷ ପିଲାମାନେ ମୁଁ ଜଣେଇବି, ଯେଉଁଟା ହେଉଛି ଆମର ପାରାମେଡ଼ିକାଲ କୋର୍ସ। କ'ଣ ହେଲା ପିଲାମାନେ? Paramedical course. ତ ପାରାମେଡ଼ିକାଲ କୋର୍ସ କହିଲେ କ'ଣ? ମେଡ଼ିକାଲ କୋର୍ସର ଗୋଟେ ବ୍ରାଞ୍ଚେସ୍ ହେଉଛି ପିଲାମାନେ ପାରାମେଡ଼ିକାଲ, ବୁଝିହେଲା? ତାହେଲେ ପାରାମେଡ଼ିକାଲ ଭିତରେ ତୁମମାନଙ୍କର 27 ଗୋଟି ରହୁଛି ପିଲାମାନେ କ'ଣ କୋର୍ସ ରହୁଛି, ବୁଝିଲା? କେତେ ଗୋଟି ରହୁଛି? 27 ଗୋଟି କୋର୍ସ ରହୁଛି। ତ ସେ କୋର୍ସ କ'ଣ ଡିଟେଲ୍ସରେ ଜାଣିବା, ଆଉ କେଉଁ କୋର୍ସ କଲେ ତୁମମାନଙ୍କର କ୍ୟାରିୟର ତୁମମାନେ ଭଲ ସ୍କୋପ୍ ଅଛି, ତାକୁ ମଧ୍ୟ ତୁମକୁ ଜଣେଇବି। ଦେଖ, ତ ଦେଖିବା ଯଦି ପିଲାମାନେ ଆମେ ଦେଖ, ତୁମେ ଫାଷ୍ଟ ଗୋଟେ ଦେଖିପାରିବ। ଦେଖ, ଏ ସବୁ ପିଲାମାନେ ଆମର କ୍ୟାରିୟର ଅପସନ୍ ଅଛି। କ'ଣ କ'ଣ? ତୁମେ ଯଦି ବ୍ୟାଚଲର ଡିଗ୍ରୀ କରିବାକୁ ଚାହୁଁଛ, ଦୁଇ ପ୍ରକାର ପିଲାମାନେ ଡିଗ୍ରୀ ହେଉଛି। ଗୋଟେ ରହୁଛି ଡିପ୍ଲୋମା ଡିଗ୍ରୀ, ଗୋଟେ ରହୁଛି ଆମମାନଙ୍କର ବ୍ୟାଚଲର ଡିଗ୍ରୀ, ମାନେ +3 ଡିଗ୍ରୀ, ଗୋଟେ ରହୁଛି ଡିପ୍ଲୋମା ଡିଗ୍ରୀ। ଯଦି ତୁମେ ଡିପ୍ଲୋମା ଡିଗ୍ରୀ କରିବ, ତାହେଲେ ତୁମମାନଙ୍କର ପିଲାମାନେ ପାଖାପାଖି 2 ବର୍ଷର କୋର୍ସ ଡ୍ୟୁରେସନ୍। ଯଦି ତୁମେମାନେ +3 ଡିଗ୍ରୀ କରିବ ବା ବ୍ୟାଚଲର ଡିଗ୍ରୀ କରିବ, ପାଖାପାଖି 3ରୁ 4 ବର୍ଷ କିମ୍ବା 4.5 ବର୍ଷ ତୁମମାନଙ୍କର ରହିବ କୋର୍ସ ଡ୍ୟୁରେସନ୍। ଓକେ, ତ ସେଥି ଭିତରୁ ପ୍ରଥମ କେତେଟା କୋର୍ସ ତୁମମାନଙ୍କୁ ଜଣାଉଛି, ଯେଉଁଟାକି ଆମର ବ୍ୟାଚଲର ଡିଗ୍ରୀ। ଦେଖ, ତୁମମାନେ ଦେଖିପାରୁଥିବ, ପ୍ରଥମ କୋର୍ସ ହେଉଛି ତୁମମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି, ଯେଉଁଟା ପିଲାମାନେ ଫିଜିଓଥେରାପିଷ୍ଟ ହେଇପାରିବ, ମାନେ ହାଡ଼ ଗୋଡ଼ ବିଭାଗର ମାନେ କ'ଣ ମସାଜ ଫସାଜ କେମିତି କରିବ, ଲୋକମାନଙ୍କ ସେବା କରିବ। ଓକେ, ତାପରେ ହେଲା BOT, ମାନେ Bachelor degree in occupational therapy, clear? ତାପରେ ଆସିଲା କ'ଣ? BSc in optometry. ଫୋର୍ଥରେ କ'ଣ ଆସିଲା? BMLT, ମାନେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ତାର ଫିଫ୍ଥ କ'ଣ ଆସିଲା? BMRT, medical radiation technology. ତାପରେ କ'ଣ ଆସିଲା ଦେଖ, BOTT, operation theatre technology, bachelor BSc in, okay.
ତାପରେ କ'ଣ ଆସିଲା? ବ୍ୟାଟ୍। କ'ଣ ପିଲା ନା ଆନେସ୍ଥେସିଆ ଟେକ୍ନୋଲୋଜି ଉପରେ ପଢ଼ିବ। ତାପରେ ଏଇଥିରେ କ'ଣ ଆସିଲା? ଏମର୍ଜେନ୍ସି ମେଡ଼ିସିନ ଟେକ୍ନୋଲୋଜି, ଯାହାକୁ ଆମେ କ'ଣ କହୁଛେ? BEMT। ତ ଏଇ ଯେଉଁ ଆଠଟା ଦେଖୁଛ ତୁମମାନେ, ଏ ଆଠଟା ହେଉଛି ତୁମମାନଙ୍କର ବ୍ୟାଚଲର ଡିଗ୍ରୀ। କ'ଣ? ବ୍ୟାଚଲର ଡିଗ୍ରୀ ହେଉଛି ଆଠଟା। ବ୍ୟାଚଲର ଡିଗ୍ରୀ ମାନେ କ'ଣ? +3 degree, okay. ଏମାନଙ୍କର କୋର୍ସ ଡ୍ୟୁରେସନ୍ ମଧ୍ୟ ତୁମମାନେ ଦେଖିପାରୁଥିବ କି କେଉଁ କୋର୍ସର ଡ୍ୟୁରେସନ୍ କେତେ ବର୍ଷ, ବୁଝିପାରିଲ? ଯଦି ଆମେ ଦେଖିବା ତାପରେ ଡିପ୍ଲୋମା କୋର୍ସ, ତ ଡିପ୍ଲୋମା କୋର୍ସ ତୁମମାନଙ୍କ ପାଖରେ କ'ଣ ଅଛି? ମୁଁ କ'ଣ କହିଥିଲି ଦେଖ, ଟୋଟାଲ୍ ବହୁତ ସାରା ତୁମମାନଙ୍କର କୋର୍ସ ତୁମମାନେ ଦେଖିପାରିବ। ଟୋଟାଲ୍ 27 ଗୋଟି କୋର୍ସ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଡିପ୍ଲୋମା କୋର୍ସ କ'ଣ କ'ଣ ଅଛି। ଦେଖ, ମୁଁ କ'ଣ କହିଥିଲି କି ଡିପ୍ଲୋମା କୋର୍ସ ଗୁଡ଼ିକ ବେସିକାଲି କେତେ ବର୍ଷର? 2 ବର୍ଷ ରହିଥାଏ। ତ first and most popular diploma course ହେଉଛି ଡି ଫାର୍ମାସି। ମାନେ ମେଡ଼ିସିନ ସେକ୍ଟର ଯଦି ତୁମର ଇଣ୍ଟରେଷ୍ଟ ଯିବାର ଅଛି, ତାହେଲେ ତୁମେ ଡି ଫାର୍ମାସି କରିପାରିବ। ନେକ୍ସଟ କ'ଣ ଆସିଲା? DMLT, ବୁଝିପାରିଲ? Diploma in medical laboratory technology. ତାପରେ ଆସିଲା DMRT। ତାପରେ ଆସିଲା ଫୋର୍ଥରେ କ'ଣ ଦେଖ, ଡିପ୍ଲୋମା ଇନ୍ ପରଫ୍ୟୁଜନ୍ ଟେକ୍ନୋଲୋଜି, ଯାହାକୁ ଆମେ କହୁଛେ DPT। Next କ'ଣ ଆସିଲା? DRTT। ତ ଏ ଯେଉଁ ପାଞ୍ଚଟା ପିଲାମାନେ ରହିଲା, ଏ ପାଞ୍ଚଟା କ'ଣ ତମମାନଙ୍କର ଡିପ୍ଲୋମା କୋର୍ସ। ଯଦି ତମମାନେ ଚାହୁଁନ କି ସାର୍ ଆଉ ଆମକୁ କିଛି ନୂଆ କୋର୍ସ କୁହନ୍ତୁ, ତାହେଲେ ତମମାନଙ୍କ ପାଖରେ ଏସବୁ ସାର୍ଟିଫିକେଟ୍ ପିଲାମାନେ କୋର୍ସ ଅଛି। ମାନେ ବର୍ଷିକିଆ, ଦେଢ଼ ବର୍ଷିକିଆ, 6 ମାସିକିଆ ପିଲାମାନେ ଏସବୁ କୋର୍ସ ତମମାନେ ଦେଖିପାରିବ। ଦେଖ କ'ଣ କହିଲା। ଫାଷ୍ଟ ସେ କହିଲା କ'ଣ ଗୋଟେ ରହୁଛି COA, certified ophthalmic assistant। ଆଉ ଗୋଟେ ରହିଲା COSA, CCLT, COTT, CDT, CNT, CRT, CPDT, CECGT, CWEGT। ଦେଖ ପିଲା, ସବୁ ଯାକ ଜିନିଷ ଲେଖା ହେଇଛି, ସବୁ ସାର୍ଟିଫାଏଡ଼୍ ଉପରେ ଅଛି। Blood collection assistant, course in first aid ହେଲା, କ'ଣ ୱାର୍ଡ଼ ଟେକ୍ନିସିଆନ୍ ହେଲା, EMG technician, EEG technician, ECG technician। ତ ଏ ସବୁ ଯାକ କୋର୍ସ ପିଲା ସବୁ 6 ମାସିକିଆ, ବର୍ଷିକିଆ ରହୁଛି। ତୁମମାନେ ଆରାମସେ କୋର୍ସ କରିକି ମଧ୍ୟ ନିଜର କ୍ୟାରିୟରକୁ ପିଲାମାନେ କ'ଣ କରିପାରିବ? ସେଟେଲ୍ କରିପାରିବ। ସପୋଜ୍ ତୁମମାନେ ଚାହୁଁନ, ମନେକର କେତେ ପିଲା ଅଛ କ'ଣ, ତୁମମାନେ କ'ଣ କରିଛ, କେବଳ ର୍ୟାଙ୍କ ଯେଉଁମାନେ, ଏ ଭିଡ଼ିଓଟା କାହିଁକି କହୁଛି ପିଲାମାନେ, ଯେଉଁମାନେ ର୍ୟାଙ୍କ ପିଲାମାନେ ଖରାପ ଅଛି, ଖରାପ ଅଛି କ'ଣ ମାନେ ଫେଲ୍। ଦୁଇଟା ସିନାରିଓ ପିଲାମାନେ ରହିପାରିବ। ଫାର୍ଷ୍ଟ ସିନାରିଓ କ'ଣ ରହିଲା? ଫାର୍ଷ୍ଟ ସିନାରିଓ ତୁମମାନଙ୍କର ରହିପାରିବ, ଗୋଟେ ପିଲା କ'ଣ କରିଛି, କେବଳ ପାସ୍ ମାର୍କ ରଖିଛି। ଆଉ ଗୋଟେ ପିଲାମାନେ କ'ଣ ରଖିଛି, ଭଲ ପିଲାମାନେ ଗୁଡ୍ ସ୍କୋର କରିଛି। ଆଉ ଗୋଟେ ପିଲା କ'ଣ ରଖିଛି? ଫେଲ୍ ହେଇଛି। ତ ଯେଉଁ ପିଲା ଫେଲ୍ ହେବେ, ତାଙ୍କ ପାଇଁ ଏଇଟା ହେଉଛି option B, very best option। ନହେଲେ କ'ଣ କରିପାରିବ ତୁମମାନେ? GNM ANM course ଅଛି, ବୁଝିପାରିଲ? GNM ANM course ମଧ୍ୟ ଅଛି, ତାକୁ ମଧ୍ୟ କରିପାରିବ। ଯଦି ଚାହୁଁଛ BSc ନର୍ସିଂରେ ଯିବାକୁ, ତୁମମାନେ GNM course କରିପାରିବ। GNM course କରିସାରିଲା ପରେ ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ କରିପାରିବ, ବୁଝିପାରିଲ? ଦେଖ, ତାପରେ କ'ଣ ହେଲା? ଫାର୍ଷ୍ଟ ସିନାରିଓ ଆମେ ଜାଣିଲେ, ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି ସେମାନେ ଏସବୁ ତାଙ୍କର ହେଉଛି ଅପସନ୍ ବି। ତାହେଲେ ଯେଉଁମାନେ କେବଳ ପାସ୍ କରୁଛନ୍ତି, ସେମାନେ କ'ଣ କରିବେ? ଦେଖ, ସେମାନଙ୍କ ମାଇଣ୍ଡରେ ଆସୁଥିବ କି ସାର୍, ଆମେ ତ ପାସ୍ କରିଯାଇଛୁ, ଆମେ ପ୍ରାଇଭେଟ୍ କଲେଜରେ ପଢ଼ିଦେବୁନି କି? ଦେଖ, ପ୍ରାଇଭେଟ୍ କଲେଜ ପିଲାଙ୍କର ପିଲାମାନେ ମେନ୍ ମୋଟିଭ୍ ହେଲା ପଇସା, ବୁଝିଲା କ'ଣ? ପଇସା। ତ ସେମାନେ ସବୁବେଳେ ଧାଆନ୍ତି କ'ଣ ତମମାନଙ୍କର ପଇସା ପଛରେ। ଯଦି ତମମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଗୋଟେ ପିଲାମାନେ ପାଖାପାଖି ଭାବିନିଅ, ଏଇ ଅନୁସାରେ ହିସାବ କରିଦିଅ, ଆଗକୁ ତୁମର ଜଣେଇ ଦେଉଛି, ୱାନ୍ ଇୟର୍କୁ ତମମାନଙ୍କର ଖର୍ଚ୍ଚ ହେବ 1.25 ଲାକ୍ସରୁ 1.5 ଲକ୍ଷ ଟଙ୍କା। ପାଖାପାଖି 1.5 ଲକ୍ଷ ଟଙ୍କା ଧରିବାକୁ କହିବାକୁ ଗଲେ 1.5 ଲକ୍ଷ ଟଙ୍କା ତମମାନଙ୍କର କୋର୍ସ ବି ଖର୍ଚ୍ଚ ହେବ। ଯଦି ଅଦର ଜାଗା ରହିବ, ତମମାନଙ୍କର ରହିବା ଖାଇବା ସେ ପିଲାମାନେ ଏକ୍ସଟ୍ରା ଅଛି, ବୁଝିପାରିଲ? ତାହେଲେ ପର୍ ଇୟର୍ ଏତିକି, 4 ବର୍ଷ ହିସାବ କରିଦେବ। ଯଦି ଆମେ ଦେଖିବାକୁ ଯିବା, ଲକ୍ଷେ କୋଡ଼ିଏ ଧର, 1,25,000 ଧର, ତାହେଲେ ଇଣ୍ଟୁ ଫୋର୍, ବୁଝିପାରିଲ? ଲକ୍ଷେ ଲକ୍ଷେ ହେଇକି 4 ଲକ୍ଷ, ଆଉ 25,000 ଲେଖା ହେଇକି ଲକ୍ଷେ, 5 ଲକ୍ଷ। ତାହେଲେ ପାଞ୍ଚରୁ ପିଲାମାନେ ପାଖାପାଖି ଯଦି ଖାଇବା ଖର୍ଚ୍ଚ ମିଶାଇବା, 5,000 ଲେଖା ବାର୍ଷିକ ଧରିଲେ କ'ଣ 12 ମାସକୁ କେତେ? ବାର ପଞ୍ଚା 60,000। ତାହେଲେ ଛଅ ଛଅକୁ 24, ପାଞ୍ଚ ଦୁଇ 7 ଲକ୍ଷ, 8 ଲକ୍ଷରୁ ପିଲାମାନେ 9 ଲକ୍ଷ ଟଙ୍କା ତମମାନଙ୍କର ଖର୍ଚ୍ଚ ହେଇଯିବ ଗୋଟେ ପ୍ରାଇଭେଟ୍ କଲେଜରେ ଟୋଟାଲ୍ BSc nursing କୋର୍ସଟା କରିବା ପାଇଁ। ଯଦି ସେତିକି ତୁମମାନଙ୍କ ପାଖରେ ସମ୍ବଳ ଅଛି, ତାହେଲେ ତୁମେ ପ୍ରାଇଭେଟ୍ରେ କରିପାର। ଯଦି ସେତିକି ସମ୍ବଳ ନାହିଁ, ଚାହୁଁଛ କି ନାହିଁ ସାର୍ ମୁଁ ବର୍ଷେ ଡ୍ରପ୍ କରିବିନି, ତାହେଲେ ତୁମେ ଅଦର ଏଇ ଯେଉଁ ବର୍ତ୍ତମାନ ଯେଉଁ କୋର୍ସ କହୁଛି ତାକୁ କରିପାରିବ। ନଚେତ୍ ତୁମମାନେ ଚାହୁଁଛ କି ନାଇଁ ସାର୍, ମୁଁ ଆଟ୍ ଏନି କଷ୍ଟ BSc ନର୍ସିଂରେ ଯିବି, ସେ ବି ଗଭର୍ଣ୍ଣମେଣ୍ଟ କଲେଜରେ, ତାହେଲେ କ'ଣ କରିବ? ତୁମକୁ ୱାନ୍ ଇୟର୍ ପିଲାମାନେ ଡ୍ରପ୍ ନେବାକୁ ପଡ଼ିବ। ଗୋଟେ ବର୍ଷ ପୁରା ଆଖି ବନ୍ଦ କରି ଭଲସେ ପ୍ରିପାରେସନ୍ କରିବ। ତାପରେ ନେକ୍ସଟ ଇୟର୍ ଯେବେ ବାହାରିବ, ଆରାମସେ ସେ ଏକ୍ଜାମ୍ ଦେଇକି ବେଷ୍ଟ ସ୍କୋର କରିକି ତୁମମାନେ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ଓକେ, ତାହେଲେ ଆମେ ପ୍ରିପାରେସନ୍ କେମିତି କରିବା? ଦେଖ, ଆମର ପିଲାମାନେ ଜୁଲାଇ ଲାଷ୍ଟ ଆଡ଼କୁ, ମାନେ ସ୍ପେଶିଆଲ ଓଜେଇ ସରିଲା ପରେ ଆମର ଗୋଟେ ୱାନ୍ ଇୟର୍ର ବ୍ୟାଚ୍ ଆସିବ। ସେ ବ୍ୟାଚ୍ରେ ଟୋଟାଲ୍ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପୁରା ବେସିକ୍ ଲେବୁଲ୍ରୁ ଟପ୍ ଲେବୁଲ୍ ତୁମକୁ ନେବା ପାଇଁ ପିଲାମାନେ ପ୍ରୟାସ ମୋର ରହିବ। ତା ପାଇଁ ମଧ୍ୟ କାମ ଲାଗିଛି। ମୁଁ ମଧ୍ୟ ପିଲାମାନେ ସେଥିପାଇଁ 100% ମୋର ଦେଉଛି। କେମିତି ତୁମେମାନେ 100% ରେଜଲ୍ଟ କରିବ, ସେ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ମୋର ଚାଲିଛି। ତ I Hope କି ତୁମମାନଙ୍କର ଡାଉଟ୍ ପ୍ଲାନ୍ ସବୁ କ୍ଲିୟର ହେଇପାରିଥିବ, ପ୍ଲାନ୍ ବି ମଧ୍ୟ ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଯେଉଁ ପିଲାମାନେ ଫ୍ୟୁଚରରେ ପିଲାମାନେ ନର୍ସ ହେବାକୁ ଚାହୁଁଛ, ଅଦର ସେକ୍ଟରରେ ଯିବାକୁ ଚାହୁଁଛ, ତ ସେମାନଙ୍କୁ ମଧ୍ୟ ପିଲାମାନେ ଏଇ ଜିନିଷଟା ସେୟାର କରିପାରିବ। ଯଦି କିଛି ମାଇଣ୍ଡରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ତୁମେ ଖୋଲା ଅଛି, ଆରାମସେ କମେଣ୍ଟ କରି ମୋତେ ତୁମର ଡାଉଟ୍କୁ ଜଣାଇ ପାରିବ।